ଆମେ ଯେଉଁ ଓଷା ବାର ବ୍ରତ ସବୁ କରୁ, କ'ଣ ପରିବର୍ତ୍ତନ ହୁଏ? କ'ଣ ପରିବର୍ତ୍ତନ ହୁଏ ତୁରନ୍ତ ଜାଣିପାରନ୍ତି, କିଛି ନ ଜାଣି ବି ପାରୁ। କିନ୍ତୁ ସେଦିନ ଗୋଟେ ସୁପର ଏନର୍ଜି ସହିତ କନେକ୍ଟ ଥାଏ, ମନ ଖୁସି ଥାଏ, ପବିତ୍ର ଭାବ ଥାଏ ମାଇଣ୍ଡରେ, ମନରେ ଯେଉଁ ସବୁ ନେଗେଟିଭ୍ କଥା, ଚିନ୍ତାଧାରା ଏସବୁ ବେଶୀ ନଥାଏ। ଗୋଟେ ବହୁତ ଶାନ୍ତ ଚିନ୍ତାଧାରା, ଶାନ୍ତ ପରିବେଶ ଥାଏ। ଘରର ବି ମହଲ ବି ବଦଳି ଯାଇଥାଏ। ଘରେ ଝଗଡ଼ା ଝାଣ୍ଟି କରିବା କୌଣସି କାମରେ ଏତେ ନଥାଏ। କିନ୍ତୁ କିଛି ଲୋକଙ୍କର ଅଛି, ଯେଉଁଦିନ ଓଷା ଅଛି, ବାର ବ୍ରତ ଅଛି, ସେଇଦିନ ବେଶୀ ଝଗଡ଼ା ହୁଏ କିଛି ଲୋକଙ୍କ ଘରେ। ସେଇମାନଙ୍କ ଘରେ ହୁଏ ଯେଉଁମାନଙ୍କର ଗୁରୁଚଣ୍ଡାଳ ଦୋଷ ଅଛି। ଆଉ ଯାହାଙ୍କ ଭିତରେ ଅଛି ଜମା ନ ମାନିବା, ଆଉ କୌଣସି ଜିନିଷର ଭୟରେ ଭଗବାନଙ୍କୁ ପୂଜା କରିବା, ଯେଉଁ ସବୁ କାମ ଅଛି କରିଦେବା, ତା ଦେହରେ ଶ୍ରଦ୍ଧା ଥାଉ ନଥାଉ, ଏ କାଳେ ମୋର ଅସୁବିଧା ହେବ ଏଇ ଚିନ୍ତାଧାରା, କିମ୍ବା ରାହୁ ଗୁରୁଙ୍କର ମହାଦଶା, ଅନ୍ତର୍ଦଶା, ଅର୍ ଯିଏ ଅଶାନ୍ତି ସବୁବେଳେ ଅନ୍ୟମାନଙ୍କୁ କରିଥାନ୍ତି, ସବୁବେଳେ ଠିକ୍ ସମୟରେ ତାଙ୍କୁ ଅଶାନ୍ତି ମିଳିଥାଏ, କଳି ଝଗଡ଼ା ଇସ୍ୟୁ ହୋଇଥାଏ। ଏସବୁକୁ ବନ୍ଦ କଲେ ଆପଣଙ୍କୁ ଓଷା ବାରରେ କଳି ଝଗଡ଼ା କମିଯିବ। କିନ୍ତୁ ଓଷା ବାର କରିବା ବି ଅତି ଜରୁରୀ। କଲେ ସେଦିନ ବହୁତ ଖାଦ୍ୟର ଚେଞ୍ଜ ହେଇଥାଏ, ଆମର ନିଜକୁ ମଧ୍ୟ ପବିତ୍ର ଭଳିଆ ରଖିଥାଉ, ଘର ଦ୍ୱାର ବାସ୍ନାଯୁକ୍ତ ଥାଏ, ଯେଉଁଟାକି ଗୋଟେ ଚେଞ୍ଜ ହେଇଥାଏ। ଆଉ ଚେଞ୍ଜ ବି ହେବା ଜରୁରୀ। ବାସ୍ତୁ ଦୋଷ ବି ଦୂର ହେଇଥାଏ, କାରଣ ସେଦିନ ଘର ପୋଛା ଧୁଆ ହୁଏ, ମୁର୍ଜ ପଡ଼େ, ଆଉ ଘରରେ ଝୁଣା ବୁଲା ହୁଏ, ଏସବୁ ବାସ୍ତୁ ଦୋଷ ଦୂର ହେଇଥାଏ। ତେଣୁ ପୂଜା ପାଠ କଲେ ବହୁତ ଲାଭ ହେଇଥାଏ, କୌଣସି କ୍ଷତି ନୁହଁ। କାରଣ ଆମେ ବିଭିନ୍ନ ପ୍ରକାର କର୍ମ କରୁଛୁ, ଯେଉଁଟା ଗୋଟେ ଭଲ କର୍ମ ହେଉଛି ସେଇଟା ଆହୁରି ବେଶୀ କିଛି ଇଫେକ୍ଟ ଦେଇଥାଏ। ଏଣୁ ପୂଜା ନର୍ମାଲ ଡେରେ ଖାଇ ପିଇକି ଆମେ ଜଲ୍ଦି ଠାକୁରଙ୍କୁ ପୂଜା କରିକି ଅଫିସ୍ ଯାଉ, ଦୋକାନକୁ ଯାଉ, ନିଜ କାମରେ ବ୍ୟସ୍ତ ରହୁ, ଦିନଟା ସରିଯାଏ। ପୂଜା ଦିନର 2 ଦିନ ପୂର୍ବରୁ ଆମେ ପ୍ଲାନିଂ କରୁ ଯେ ମହିଳାମାନେ ପ୍ଲାନିଂ କରନ୍ତି କେମିତି ଆଜି ଭଲରେ ହେବ। ଯେମିତିକି ଆଜି ଅଛି ସୁଦଶା ବ୍ରତ। ସୁଦଶା ବ୍ରତ ବହୁତ ଶୁଭ। ଏଇ ପୂଜା ବ୍ରତଟି ନାରୀମାନେ କରିଥାନ୍ତି ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁକି, କାହିଁକିନା ଗୁରୁ ଘରକୁ ପଇସା, ଧାନ ଏସବୁ ଆସିବା ଦରକାର। ସବୁ ପ୍ରକାର ମା ଅଷ୍ଟଲକ୍ଷ୍ମୀ କିଛି ବି ଦେଇପାରିବେ, ସନ୍ତାନ ସୁଖ ଦେଇପାରିବେ, ଐଶ୍ୱର୍ଯ୍ୟ ଦେଇପାରିବେ, ମାନ ସମ୍ମାନ ଦେଇପାରିବେ। ତେଣୁ ଖୁସି ହେବା ପାଇଁକି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ମହିଳାମାନେ। କିନ୍ତୁ ଏଇ ଓଷାକୁ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମିଶିକି କରିବେ, ବହୁତ ଶୁଭ ହୋଇଥାଏ, କାରଣ ଲକ୍ଷ୍ମୀ ନାରାୟଣକୁ ପୂଜା କରିବେ। ଯେଉଁ ଟ୍ରାଡ଼ିସନାଲରେ କରି ଆସୁଛନ୍ତି ତାକୁ କରନ୍ତୁ, କିଛି ଆଡ଼୍ କରନ୍ତୁ ନୂଆ, କାରଣ ସାମାଜିକ ପ୍ରଥା ଆଉ ସମୟ ବହି ଯାଉଛି, ନୂଆ କିଛି ହେଉଛି, ଏଇ ଜିନିଷରେ ବି ନୂଆ କରିବା ଜରୁରୀ। ସୁଦଶା ବ୍ରତର ବହି ଅଛି, ପଢ଼ିବେ। ତା ସହିତ ମା ଲକ୍ଷ୍ମୀଙ୍କର ପାୱାରଫୁଲ୍ ମନ୍ତ୍ର ହେଉଛି କନକଧାରା ସ୍ତୋତ୍ରମ, ଶ୍ରୀ ସୁକ୍ତମ, ଆକୁ ମଧ୍ୟ ପାଠ କରିବେ। ଘରେ ମୁର୍ଜ ପକାଇବେ। ଗୁରୁବାର ଯେହେତୁ ହେଉଛି, ଗୁରୁବାର ବୃହସ୍ପତିଙ୍କ ବାର, ଗୁରୁବାର ହେଉଛି, ତାର ରଙ୍ଗ ହେଉଛି ହଳଦିଆ। ଆପଣ ମୁର୍ଜରେ ବା ଝୋଟିରେ ଟିକେ ହଳଦୀ ପକାଇକି ଝୋଟି ପକାଇବେ, ପଦ୍ମଫୁଲ ଝୋଟି ପକାଇବେ। ମାଆଙ୍କୁ ପଦ୍ମଫୁଲ ପ୍ରିୟ, ତେଣୁ ପଦ୍ମଫୁଲ ଯଦି ମିଳିଲା ତ ମାଆଙ୍କୁ ଅର୍ପଣ କରିବେ, ନହେଲେ ଘରକୁ ସୁଗନ୍ଧଯୁକ୍ତ ରଖିବେ। ମାଆଙ୍କ ପାଇଁକି ପାଣି ଢାଳଟା ମୁଖ୍ୟ ଦ୍ୱାରରେ ରଖିବେ, ସେ ପାଣିରେ ପୁରା ସୁଗନ୍ଧ ରଖିବେ, ତା ଦେହରେ ଗୋଲାପ ଜଳ, ଅତର ପକାଇବେ, ସୁଗନ୍ଧ ଫୁଲ ପକାଇବେ, ଗୁଆ ପକାଇକି ମାଆଙ୍କୁ କୁହନ୍ତି ନା, ପାନ ରଖିବେ, ତା ଦେହରେ ଆମ୍ବପତ୍ର ବି ରଖିପାରିବେ। ପାନ ଗୁଆ ଦେଇକି ମୋତେ ଡାକୁଛ, କିନ୍ତୁ ମାଆଙ୍କୁ ଆମେ ଏଇଟା ଡକାଯାଏ, ନିମନ୍ତ୍ରଣ କରାଯାଉଛି, ମା ଆଜି ଆସିବେ। ମାଆଙ୍କର ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରେଇ ଦେଇକି ମାଣ ବସେଇକି ପୂଜା କରିବେ, ବ୍ରତ ପୂଜା କରିବେ। ବ୍ରତରେ ତ ସେଇଟା ଜାଣିଛନ୍ତି ଆପଣ, 10ଟି ଗଣ୍ଠି ପକାଇବେ 10ଟି ନାଁରେ। ତା ଦେହରେ ସେ ବ୍ରତକୁ ଆଗ ହଳଦୀ ପଞ୍ଚାମୃତରେ ବୁଡ଼େଇକି ଗଣ୍ଠି ପକାଇକି ମାଆଙ୍କୁ ପିନ୍ଧେଇବେ, ତାପରେ ନିଜେ ଧାରଣ କରିବେ। ଖାଦ୍ୟ ପିଠା କରିପାରିବେ, ନହେଲେ ଆପଣ ମାଆଙ୍କୁ ଫଳ, 10ଟି ଭୋଗ ପୂଜା ହେଇଥାଏ, 10ଟି ଫୁଲ, 10ଟି ଦୁବ, ବରକୋଳି ପତ୍ର ମଧ୍ୟ 10ଟି ଦିଆ ହେଇଥାଏ। ସବୁ 10ଟି ନମ୍ବରର ଦିଆ ହେଇଥାଏ। 10 ନମ୍ବର ହେଉଛି 1 ନମ୍ବର, ଏ ବିଷ୍ଣୁଙ୍କ ନମ୍ବର, ଏଇଟା ବିଷ୍ଣୁଙ୍କର ବାର ଗୁରୁବାର ହେଉଛି। ତେଣୁ ବିଷ୍ଣୁଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି। ଯେ ପର୍ଯ୍ୟନ୍ତ ବିଷ୍ଣୁ ଭଗବାନଙ୍କର ଭଲରେ ପୂଜା ହେଇନି, ମା କେବେ ଖୁସି ହେବେନି। ସେଥିପାଇଁ କି ଆଗ ବିଷ୍ଣୁ ସହସ୍ର ନାମ ପାଠ କରିବେ, ତାପରେ ଶ୍ରୀ ସୁକ୍ତମ ପାଠ କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆଉ ଘରେ ଶାନ୍ତ ପରିବେଶ ରଖିବା ପାଇଁକି ଚେଷ୍ଟା କରିବେ, ଯାହାଦ୍ୱାରା କି ଆପଣଙ୍କୁ ମାନସିକ ଶାନ୍ତି ରହିବ। ମା ଲକ୍ଷ୍ମୀ ସେଇଠିକି ଆସନ୍ତି ଯେଉଁ ଘରେ ଶାନ୍ତି ଥାଏ, କଳି ଝଗଡ଼ାରେ ଆସନ୍ତି ନାହିଁ। ଏ ଖାଲି ଟାଇମ୍ ପାସ୍, ଖାଲି ପୂଜା ଆମେ କରୁଛୁ, ମନଟା ବୁଝିବା କଥା। ସମସ୍ତେ ଆଉ ବେଶୀ ଗପିବେନି, ସାଉଣ୍ଡରେ ଗପିବେନି, ଫୋନରେ ଗପିବେନି, ଯେତେ କମ୍ ସାଉଣ୍ଡ ରଖିବେ, ସାଉଣ୍ଡ ପଲ୍ୟୁସନ୍ ଘରେ।
ଏଇ ଦିନ ନ କଲେ ପୂଜା ଶାନ୍ତିରେ ହେବ। ଆଉ ପୂଜା କରୁଥିବା ଲୋକ ଯଦି ଶାନ୍ତିରେ ଅଛି, ତାହେଲେ ଘର ବି ଶାନ୍ତି ଆସିବ, ଲକ୍ଷ୍ମୀଙ୍କ କୃପା ମିଳିବ।